ଓହୋ, କି ସଂସ୍କାର ମୋ ପିଲାଟା। ଆଚ୍ଛା ବାବା, ତୁ କିଏ ଲୋ?
ମାଲୋ, ମୁଁ ସେ ପଡ଼ିଶାର ପୁଅ ଚିକୁନ।
ଆଲୋ ଆଲୋ, ତୁମ ରଞ୍ଜୁ ପୁଅ କିଲୋ? ଓ।
ବୁଢୀମା, ମୁଁ ବା ହେଲା 24 ଘଣ୍ଟାରେ ମୋ ବାପା ମାଙ୍କୁ 24 ଥର ଜୁହାର ହୁଏ।
ତୁ କାଇଁ ସେ ଗୋଡ଼ ତଳେ ଉଠୁଛୁ? ଶୋଇକି ରହୁନୁ।
ବୁଢୀମା, ମୁଁ ଜଷ୍ଟ ଅଧ୍ୟୟନ ସାରିକି ଆସିଲି। ଏବେ ଟିକେ ମୋର ମନ ହଉଛି ମୋବାଇଲ ଗେମ୍ ଖେଳିବା ପାଇଁ। ତମ ପାଖରେ ମୋବାଇଲ ଅଛି ନା? ଟିକେ ଦିଅ, ମୁଁ ଟିକେ ଗେମ୍ ଖେଳିବି।
ହଁ, ଆଲୋ ଆଲୋ, ମୋ ନାତି ଟୋକା ଏବେ ଅଧ୍ୟୟନ ସାରିକି ଆସିଲା, ଟିକେ ଗେମ୍ ଖେଳିବ ଆଉ ଏଥିରେ କଣ ଅଛି? ଆଲୋ ଏ ପୋଡ଼ା ମଇ, କେତେ ସେ ମୋବାଇଲରେ ଖେଚି ହଉଛୁ? ଦଉନୁ, ମୋ ନାତି ଟୋକା ଟିକେ ଗେମ୍ ଖେଳିବ।
ମହୋଦୟା dot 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 ସମୀପେଷୁ, ଆପଣଙ୍କ ଠାରୁ ମୁଁ ମୋବାଇଲ ପାଇଁ ଚିର ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନା ନାତି।
ଆଲୋ ଆଲୋ, କି ଭଦ୍ର କଥା, କଥାରେ ସମୀପେଷୁ। ଆଉ ଗୋଟେ ଛାତ୍ର ଖାଇ ଦେଖିଲି ମାନେ ପଛ ଦେଖିକି ଟିବଳ ମାରୁଛି। ହଉ ମୋ ବାବା, ତୁ ଏଇଠି ବସିକି ତୋର ଗେମ୍ ଖେଳେ। ହଁ।
କଦଳୀ ମୋବାଇଲ ଚାଲି।
ବୋଉ, ଖାଇଲା ବେଳ ହେଇଗଲାଣି, ବାଢି ଦେବି?
ଆଉ କଣ ପୋଡ଼ା ମଇ, ତୁ ନିଜେ ଖାଇଦବୁ?
ବୋଉ, ବଢା ହେଲା, ଆସ।
ବାଡ଼ିଖିଆ, ତୁ ଏଇଠି? ଆରେ ଅଧବୁସାଳିଆ କୁକୁରା, ତତେ ଏଇଆ ସଂସ୍କାର ଶିଖେଇଥିଲି? ମାରିଦେମି। ସେ ଗୋଟେ ପଡ଼ିଶା ଘର ଚିକନ ଭାତ କରିଛନ୍ତି, ତୁ ତାଙ୍କ ପାଖରେ ବସିକି ଶୁଙ୍ଘୁଛୁ, ବାସନା ଶୁଙ୍ଘୁଛୁ। ତୋର ଲୋଭ ହବ ନା ନାଇଁ? ତାଙ୍କ ପେଟ ଖରାପ ହବ ନା ନାଇଁ? ତତେ କିଏ ଡାକୁଛନ୍ତି? ଡାକୁଛନ୍ତି ତତେ?
ଆଉ କେବେ କାହା ପାଖରେ ବସିଲା?
କେବେ କାପାରେ ବସିବୁନି। ହଁ, ଜଗଣି ତ ଚମଡ଼ା ଆଜି ଛାଲିକି ବାଜା କରିମି ବାଜା। ଆଚ୍ଛା, ତମର କି ତରକାରୀ ହେଇଛି?
ଦେଶୀ କୁକୁଡ଼ା।
ଦେଶୀ ଚିକେନ ହେଇଛି। ତତେ କିଏ ଡାକୁଛନ୍ତି?
ହଉ ହେଲା, ତାକୁ ଛାଡେ, ସେ ଖାଉ ଆ।
କଣ ଖାଇବ? କଣ ଖାଇବ? ସକାଳ ପରେ ବାଡ଼ିଖିଆ ଖୋଜି ଖୋଜି ମୁଁ ଘରେ ରୋଷେଇ କରିନି, ମୁଁ ବା କଣ ଖାଇବି?
ଆଲୋ, ତୁ ରୋଷେଇ କରିନୁ? ହଉ ତା ଛାଡେ, ତୁ ରାଗେନି, ଆସ ମିଶିକି ଯାହା ଅଛି ଖାଇଦେବା ଆଉ ଆ।
ହଉ ନାନୀ ତାହେଲେ। ଆଲୋ ନାନୀ, ଆମ ଭୁବନେଶ୍ୱରରେ ଏମିତି କି ସଂସ୍କାର ଦେଇନାହାନ୍ତି। ଭୋକିଲା ପେଟ ନା, ସମ୍ଭାଳି ପାରିଲିନି, ସବୁ ଖାଇଦେଲି। ତମେ ଖରାପ ଭାବିଲ କି? ହଉ, ମୁଁ ଘରେ ଯାଇକି ହାତ ଦଉଛି, କାହିଁକି ଆମ ଭୁବନେଶ୍ୱରରେ ଏମିତି ସଂସ୍କାର ଦେଇନାହାନ୍ତି।